ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଜଣେ ଚାଷୀ ଭାଇଙ୍କ ପାଖକୁ, ଯିଏକି ହ୍ୟୁଜ୍ ଆମାଉଣ୍ଟର, ମାନେ ଅଧିକ ଆମାଉଣ୍ଟର ମାଛ ଚାଷ କରୁଛନ୍ତି। ବାର୍ଷିକ ହାରାହାରି ସେ 850 କୁଇଣ୍ଟାଲରୁ 900 କୁଇଣ୍ଟାଲ ମାଛ ଉତ୍ପାଦନ କରୁଛନ୍ତି। ତେବେ ସେ କେମିତି ଏ ମାଛ ଚାଷ କରୁଛନ୍ତି, ତାଙ୍କ ସଫଳତା ପଛର ରହସ୍ୟ କ'ଣ ଅଛି, ଆଜିର ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଚାଷୀ ଭାଇ ଜଣକ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର ଭାଇ।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ନମସ୍କାର, ମୋ ନାଁ ରାଜେଶ କୁମାର ନାୟକ, ଘର ଖଡ଼ିକାପଦା, ସଦର ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି ଏଇଟା। ଆଉ ହଳଦୀପା ପ୍ରାୟତଃ କହିଲେ ସମସ୍ତେ ବୁଝିପାରିବେ, ପାଖରେ ହଳଦୀପା ନିୟରେଷ୍ଟରେ ଯାଉଛି ଏଇଟା। ଆଉ
ଆପଣଙ୍କର ବାଲେଶ୍ୱରରୁ କେତେ କିଲୋମିଟର?
ବାଲେଶ୍ୱରରୁ ଏଠିକି 30 କିଲୋମିଟର।
ଆଚ୍ଛା।
ଏନ୍ଏଚ୍ରେ ଆସିଲେ।
ଆପଣ ଯେଉଁ ଏ ମାଛ ଚାଷ କେବେଠୁ ଆରମ୍ଭ କଲେଣି?
ଏଠି ଟୋଟାଲ 2.5 ବର୍ଷର ଏଇଟା ଷ୍ଟାର୍ଟିଂ। ଆଗରୁ ଅଲଗା ଜାଗାରେ କରିଥିଲି, ସେଠୁ ଦେଖିଲା ପରେ ତାପରେ ଆସ୍ତେ ଆସ୍ତେ ବଢ଼ିକି ଏପଟକୁ ଅଣାହେଇଛି।
ଆପଣ ତ ବିଭିନ୍ନ ବ୍ୟବସାୟ ଅଛି ବା ବିଭିନ୍ନ ଚାଷ ଅଛି, ଆପଣ ମାଛ ଚାଷ ପାଇଁ କାହିଁକି ମନ ବଳେଇଲେ?
ମାଛ ଚାଷ ପ୍ରଥମରୁ ଗୋଟେ ଆମ ପ୍ରାୟତଃ ରିଲେସନ୍ର ସବୁ ମାଛ ଚାଷ କରନ୍ତି। ସେଇଠୁ ପାଖରୁ ସମସ୍ତଙ୍କୁ ଲକ୍ଷ୍ୟ କରିକି କରାହେଇଛି। ତ କିଏ କେତେ ପ୍ରଫିଟ୍ କ'ଣ ନାହିଁ କାଲକୁଲେସନ୍ କରିକି ତାପରେ ମୁଁ ଯେ ଫାଷ୍ଟ ଗୋଟେ ଜାଗାରେ କରିଥିଲି ଟ୍ରାଏଲ୍ ବେସିକ୍ରେ, ଗୋଟେ ବର୍ଷ କଲା ପରେ ଏଠିକି 18 ପରେ ଆସିଲି। କିନ୍ତୁ ସେଠି ଗୋଟେ ବର୍ଷର ପ୍ରଫିଟ୍ ହେଲାରୁ ଆସ୍ତେ ଆସ୍ତେ ବଢ଼ାଇ
ଗୋଟେ ବର୍ଷ ଯେଉଁ ଆରମ୍ଭ କଲେ ଯେତେବେଳେ, ସେ କେତେ ଜାଗା ଉପରେ ଆରମ୍ଭ
ସେଟା 1.5 ଏକର ଷ୍ଟାର୍ଟ କରିଥିଲି। ସେଟା ଅବଶ୍ୟ ନିଜ ଜାଗା ଥିଲା, ଲିଜ୍ ଏକା ଦେବା ପାଇଁ ପଡ଼ିନଥିଲା। କିନ୍ତୁ ଏଟା ଯେ ହେଇଛି ପୁରା ଟୋଟାଲଟା ଲିଜ୍ ଉପରେ ଆପଣଙ୍କର ପୁରା ନିର୍ଭର।
କେତେ ଏକର ଜାଗା ଇଏ?
ଏଟା 19 ଏକର ଯାଉଛି।
19 ଏକର ଯାକ ଆପଣ ନେଇଛନ୍ତି?
ଆଜ୍ଞା, ଲିଜ୍ରେ।
ଲିଜ୍ ସବୁ ଯେଉଁ ଏଗ୍ରିମେଣ୍ଟ କରିଛନ୍ତି, କେତେ ବର୍ଷ ପାଇଁ କରିଛନ୍ତି?
5 ବର୍ଷ, 7 ବର୍ଷ, କିଏ ଅଛି 20 ବର୍ଷ, ମାନେ ପ୍ରତି ବର୍ଷକୁ ରିନ୍ୟୁ, କିନ୍ତୁ ଲଙ୍ଗ ଟାଇମ୍ ସମସ୍ତଙ୍କର ଇଏ।
ପ୍ରଥମେ ଯେତେବେଳେ ଆପଣ ଲିଜ୍ ନେଲେ, ସେତେବେଳେ ଆପଣଙ୍କର ଯେଉଁ ପୋଖରୀ ସେଟା ପ୍ରିପାରେସନ୍ ହେଇକି ଥିଲା କି ଆପଣଙ୍କୁ ନେଇକି ପ୍ରିପେୟାର କରିବାକୁ?
ଜମି ଥିଲା, ଜମିକି ନେଇକି ତାପରେ ଆମେ ଖୋଳିକି ପୋଖରୀ ବନା ହେଇଛି ଟୋଟାଲ।
ଆଚ୍ଛା, ଆପଣଙ୍କର ଖର୍ଚ୍ଚରେ କରିଛନ୍ତି?
ନିଜ ଖର୍ଚ୍ଚରେ କରାହେଇଛି।
ଆଚ୍ଛା, ଆପଣ ଯେତେବେଳେ 19 ଏକର ନେଲେ, ସେ ତ ଆପଣଙ୍କର ଇଏ ପଇସା ଦେଇଥିବେ, ଧରନ୍ତୁ ଲିଜ୍ ପଇସା ଦେଇଥିବେ, ବା ଇନଭେଷ୍ଟମେଣ୍ଟ କେତେ ହେଇଥିଲା, ମାନେ ପୋଖରୀ ଖୋଳିବାଠୁ ଆରମ୍ଭ କରି କେତେ ଖର୍ଚ୍ଚ ହେଇଥିଲା?
ଜମି ଲିଜ୍ ପଇସା। ଜମି ଲିଜ୍ ପଇସା ସେମାନେ ଆଗେ ନେଇଗଲେ ଫାଷ୍ଟ 5 ଏକର ନେନି, ତାପରେ ଆସ୍ତେ ଆସ୍ତେ ବଢ଼େଇକି ଟୋଟାଲ ଏବେ 19 ଏକର ପହଞ୍ଚି। ମାନେ ଫାଷ୍ଟ ବର୍ଷ ହେଇଛି ଧରନ୍ତୁ 3 ଲକ୍ଷ ଭିତରେ, ତାପରେ ଗଲେ 2, ବର୍ତ୍ତମାନ ସୁଦ୍ଧା ଟୋଟାଲ 7 ଲକ୍ଷ ଲିଜ୍ ପଇସା ଯାଉଛି। ଆଉ ଖୋଳିବା ଏକର କରା ଧରନ୍ତୁ 1,40,000 ଆପଣଙ୍କର ଯାଉଛି। ଆପଣ କହିବେ ମାଟି ଧର ମୋତେ ଦୁରିଆରେ ସେପଟେ ପକେଇବାର ଭିତରେ ଏକ୍ସଟ୍ରା ଖର୍ଚ୍ଚ, କିନ୍ତୁ 1,40,000 ଭିତରେ ଆପଣଙ୍କର ଖର୍ଚ୍ଚ ରହୁଛି।
ଆଚ୍ଛା, କେବଳ ଖୋଳିବା ଖର୍ଚ୍ଚ?
ଖୋଳିବା ଖର୍ଚ୍ଚ।
ଖୋଳି ସାରିଲା ପରେ ପୁଣି ତାକୁ ପ୍ରିପାରେସନ୍ ଅଛି ମାଛ?
ପ୍ରିପାରେସନ୍ ଅଛି, ତାପରେ ତ ମାଛ ଛଡ଼ାଗଲା, ସେ ତ ତାପରେ ଖର୍ଚ୍ଚ।
ଆଜ୍ଞା, ଆପଣ କୋଉ କୋଉ ପ୍ରଜାତିର ମାଛ, ମାନେ କୋଉ କୋଉ ଭେରାଇଟିର ମାଛ କରୁଛନ୍ତି?
ମାଛ ବିଶେଷ କରି ମୋର ରୂପଚନ୍ଦା ବାଉଲ, ରୋହି ଭାକୁଡ଼, ଏଇ ତିନିଟାକୁ ବେଶୀ ଇଏ। ଆଉ ନହେଲେ ସିଙ୍ଗା ଏଥର ଟିକେ ନୂଆ କରାହେଇଛି।
ମାର୍କେଟରେ ତ ରୋହି ଆଉ ଭାକୁରର ଚାହିଦା ଅଧିକା ଆପଣଙ୍କର ବାଉଲ ଅପେକ୍ଷା।
ବାଉଲ ଯେହେତୁ ଆମର ଏପଟଟା ଯାଉଛି, ଦେଖନ୍ତୁ ସବୁ ଲୋକ ଧନୀ ନୁହନ୍ତି କି ସବୁ ଲୋକ ଗରିବ ବି ନୁହନ୍ତି, ମିଡିଲ୍ ଶ୍ରେଣୀ ଯାଉଛି। ସେଥିପାଇଁ ସମସ୍ତେ ତ ଆଉ ଭାକୁଡ଼ କିଲୋ ଦେଇକି ଖାଇପାରିବେନି।
ଖାଇପାରିବେନି, ହଁ।
ସେ କାଁ ଭାଁ ଖାଇଲାକୁ ତ ମେନ୍ ନର୍ମାଲ ଚଳିବା ପାଇଁ ତ ପ୍ରତ୍ୟେକ ଏବେ ସମସ୍ତେ ଜାଣିଛନ୍ତି ବୁଧବାର, ଶୁକ୍ରବାର, ରବିବାର ଆଇଁଷ ଖାଉଛନ୍ତି। ତ ନିହାତି ବାଉଲଟା କ'ଣ ଅଛି କମ୍ ରେଟ୍ରେ ମିଳୁଛି, ସେଥିପାଇଁ ସମସ୍ତେ ବାଉଲକୁ ଟିକେ ବେଶୀ ପ୍ରିପାରେସନ୍ ଦେଉଛନ୍ତି। ସେଥିପାଇଁ ବାଉଲ ଚାହିଦା ଟିକେ ରହୁଛି ଏପଟରେ ଆମର।
ଆପଣ ବର୍ଷକୁ କେତେ ଥର ହାରଭେଷ୍ଟିଂ କରୁଛନ୍ତି?
ଆମର ଦୁଇଥର ହେଇଯାଉଛି, କିନ୍ତୁ ଦୁଇଥର ହାରଭେଷ୍ଟିଂ ସେଟା 3 ମାସ 3 ମାସ ହାରଭେଷ୍ଟିଂ ସରିଲା ବେଳକୁ ହେଇଯାଉଛି। ଯେହେତୁ 400 କୁଇଣ୍ଟାଲ ଉପର କାଢ଼ା ହେଉଛି, ସେଥିପାଇଁ।
ମାନେ କେବେ 400 କୁଇଣ୍ଟାଲ ଯୋଉ
ମାନେ ଆପଣଙ୍କର ଏବେ ଗୋଟେ ଚାଲିଛି ଯେ ଯେମିତି ଆପଣଙ୍କର ଧରନ୍ତୁ ମେରେ ଷ୍ଟାର୍ଟ ହେଲା, ମେରୁ ସେଟା ଜୁଲାଇ ଲାଷ୍ଟ ଯାଏଁ ଚାଲିଲା। ତାପରେ ଆଉ ଥରେ ଅକ୍ଟୋବରରୁ ପାଖରୁ କି ନଭେମ୍ବର ଷ୍ଟାର୍ଟ ହେଲା, ସେଟା ଡିସେମ୍ବର ଲାଷ୍ଟ ସୁଦ୍ଧା ସରିଯାଉଛି।
ଆଚ୍ଛା, ଆପଣଙ୍କର ଯେଉଁ 19 ଏକର ଜାଗା, ତାକୁ ରୋଟେସନ୍ କରିକି କରୁଛନ୍ତି?
ହଁ, ରୋଟେସନ୍।
ମାନେ କହିବାକୁ ଗଲେ ବର୍ଷ ସାରା ଆପଣଙ୍କର
ହଁ, ରୋଟେଟ୍ ଚାଲିଛି। ଧରନ୍ତୁ ଏ ପଣ୍ଡ ସରିଲା, ତାର ଆଉ ଗୋଟେ ଗଡ଼ିଆ, ତାର ଏ ଗଡ଼ିଆ ସରିଲା, ଆଉ ଗୋଟେ ଗଡ଼ିଆ, ଏରକମ ରୋଟେଟ୍ ହେଇକି ଚାଲିଛି।
ଆଚ୍ଛା, ମାଛ ସିଫ୍ଟ କରୁଛନ୍ତି ନା ନାହିଁ?
ହଁ, ମାଛ ହାଲି 2ଟା ଗଡ଼ିଆକୁ ସିଫ୍ଟ ହେଉଛି, ସେଟା ବିକ୍ରି ହେଉଛି 3 ନମ୍ବର ଗଡ଼ିଆରେ ବିକ୍ରି, କାହିଁକିନା ସେତିକି ଆମ ପାଖର ଲେବର ଯେତେ ସିଫ୍ଟିଂ କରିବେ ସେତେ ଖର୍ଚ୍ଚ ଅଛି। ସେଥିପାଇଁ ଆମେ କିଛି କଲେ ଗୋଟେ ରଖିଲେ ଯାଆଁଳ ଗଡ଼ିଆ, ଯାଆଁଳ ନେକ୍ସଟ ଗୋଟେ ଗଡ଼ିଆକୁ ଛାଡ଼ିଦେଲେ।
କେତେ ବଡ଼ ହେଲେ ନେକ୍ସଟ ଗଡ଼ିଆକୁ ଛାଡ଼?
ସେଟା 20 ଗ୍ରାମ ହେଲା ପରେ ସେଟାକୁ ଛାଡ଼ି ଦିଆଗଲା। 20 ଗ୍ରାମ ପରେ ସେଠୁ 100 ଗ୍ରାମ 150 ଗ୍ରାମ ହେଲା ପରେ ସେଠୁ ପୁରା ଯେଟା ହାରଭେଷ୍ଟିଂ ପଏଣ୍ଟ। ଯେଟା
ହାରଭେଷ୍ଟିଂ କେତେ ବଡ଼ 100 150 ଗ୍ରାମରେ ଛାଡ଼ିଲେ ଆପଣ ହାରଭେଷ୍ଟିଂ ଗଡ଼ିଆକୁ?
ଧରନ୍ତୁ ଆପଣଙ୍କର 500 ହେଲା ବେଳେ ଆମେ ବାଉଲ ହଟେଇ ଦେଉଛୁ, କାରଣ 500ରୁ 700 ଭିତରେ ଅଧିକା ରଖିନେ ବଢ଼ିବ ଶୀଘ୍ର, କିନ୍ତୁ ଖାଇଦେବ, ଅଧିକା ଯେତେ ଖାଇଦେବ ସେଇଟା ତ ଆମର ପ୍ରଫିଟ୍ ନା, ସେଇଟା ତ ଆଉ କେଉଁଠୁ ପ୍ରଫିଟ୍ ନୁହେଁ ନା।
ଦାନା ଅଧିକା ନେଇଯିବ, ହଁ।
ସେଇଥିପାଇଁ ଆମେ 500ରୁ 700 ଭିତରେ ତାଙ୍କୁ ହଟେଇ ଦେଉଛୁ।
ରୋହି ଭାକୁର?
ରୋହି ଭାକୁର କେତେବେଳେ ବି ଦରକାର ପଡ଼ିଲେ 250 ବି ହଟଉଛୁ, କାରଣ ଯିଏ ବେପାରୀ ଆସିବ ସେ ଧର କହିବ ମୁଁ 500 କିଆ ସହିତ କିଛି ରୋହି ନେବି, 250 ବି ଦେଇତେ ପଡ଼ୁଛୁ, କେତେବେଳେ ବି କିଲେ 250 ଗ୍ରାମ ଦେଉଛୁ, କେତେବେଳେ କିଲେ 700 ବି ଦେଇତେ ପଡ଼ୁଛୁ।
ମାନେ 250 ଗ୍ରାମର?
ମାନେ ସେ ନିର୍ଭର କରେ କେତେ ମାତ୍ରା। ଧର ଜଣେ ଗୋଟେ ବେପାରୀ ଆସିଲା, ସେ କହିଲେ ମୁଁ ବାଉଲ ନେବି 100 କୁଇଣ୍ଟାଲ, ମୋତେ ରୋହି ନିହାତି ଅତି କମ୍ଟା 50 କୁଇଣ୍ଟାଲ ମାତ୍ର ଦେବ, ଆମେ ଦେଇତେ ପଡ଼ୁଛୁ। କିନ୍ତୁ ରୋହି ପ୍ରାୟ ମିନିମମ୍ ଆମେ 700 800 ଯାଏଁ ସେଇ କିଲେ ଯାଏଁ ଭିତରେ ରଖୁଛେ। କିଲୋ ଉପରକୁ ଗଲା ପରେ ଯେ ରହିଯାଉଛନ୍ତି ରହିଯାଉଛନ୍ତି, ନହେଲେ କିନ୍ତୁ।
ଏଇ ଯେଉଁ ରୋହି ଭାକୁର କଥା କହିଲେ, ରୋହି ଭାକୁର ଆପଣଙ୍କର କେତେ ଓଜନ ହେଲେ ଠିକ୍, ମାନେ ଆପଣ ଭାବୁଛନ୍ତି ରେଟ୍ଟା?
700 ଧରି ଯାଉଛି, ସେତେବେଳକୁ 100 ମାର୍କେଟରେ 130 ଟଙ୍କା 140 ଟଙ୍କା ବେପାରୀ ନେଉଛନ୍ତି ଏଠୁ। ଯଦି କିଲୋ ଧରି ଯାଉଛୁ 150 ଟଙ୍କା, ତ 700 ଟଙ୍କା ଯଦି ଆମେ 700 ଗ୍ରାମ ଯେତେବେଳେ ହେଉଛି, ଆମେ କାହିଁକି 130 40 ଟଙ୍କା ନ ଦେବୁ, ଆମେ କାହିଁକି 150 ଟଙ୍କାକୁ ଚାହିଁକି ରହିବୁ? ସେଇଟା ଗୋଟେ ବି ଆମର ମେନ୍ ଜିନିଷ ଦେଖିବାକୁ ଗଲେ ମାର୍କେଟ ଆମର ଧର ଚାହିଦା ଅଛି, ଏବେ ରୋହିର ଚାହିଦା ଅଛି ଯେ 250 କିଆ ରୋହି ବି ଆମକୁ 130 ଟଙ୍କା ମିଳିଲା।
ଆଚ୍ଛା, ଏବେ ମିଳୁଛି ସେଇଭଳିଆ ରେଟ୍।
ସେଥିପାଇଁ ଆମେ 130 ଟଙ୍କା ଲେଖା ବି ରୋହି ଦେଇ ଦେଉଛୁ। କିନ୍ତୁ ଯେତେବେଳେ 140 ଟଙ୍କା ହେଉଛି ରୋହି, ସେତେବେଳେ ଆମକୁ ଟିକେ ଲସ୍ ଖାଇଥାଏ। କାହିଁକି 140 ଟଙ୍କା ବି ଲସ୍ ଅଛି ଏଇଥିପାଇଁ, ଆପଣ ଧର କିଲେ 200 300 ହେଇଥିବ ରୋହିଟା, କିନ୍ତୁ ମାର୍କେଟ ସେତେବେଳେ ଚାଲୁଥିବ 140, ସେଟା ଲସ୍। କିନ୍ତୁ 250 କିଆ ବି 100 ଅଧିକା ରେଟ୍ ଯଦି ମିଳିଲା।
ତେଣୁ ଆପଣଙ୍କ କହିବା କଥା ଯେ ଧରନ୍ତୁ 250 ଗ୍ରାମର ରୋହି ଆପଣ 130 ଟଙ୍କା ଲେଖା ପାଇଯାଉଛନ୍ତି, ପୁଣି ତାକୁ ବଡ଼ କଲା ବେଳକୁ ଆପଣଙ୍କର କେତେ କେଜି 400 ଗ୍ରାମ ହେଲା ବେଳକୁ ଆପଣଙ୍କର 140 ଟଙ୍କାର ଲେଖାଏଁ ବିକ୍ରି ହେଉଛି। ତ ସେତେଟା ଯେଉଁ ଟାଇମ୍ ବା ଦାନା ଖାଉଛି ତାର ପଇସାଟା ଉଠୁନି। ଆଚ୍ଛା ଭାଇ କୁହନ୍ତୁ, ଆଜିକା ଡେଟ୍ରେ ଦାନାର ରେଟ୍ ବହୁତ ବଢ଼ିଯାଇଛି।
ବହୁତ ବଢ଼ିଯାଇଛି।
ତ ଆପଣଙ୍କର ଅଭିଜ୍ଞତା ଅନୁସାରେ କୁହନ୍ତୁ, ମାଛ ଚାଷରେ ସତରେ ଲାଭ ଅଛି?
ହଁ, ଲାଭ ଅଛି। ଦେଖନ୍ତୁ, ଆପଣ ଯଦି ନିଜେ ରହିବେ, ନିଜେ କରିପାରିବେ, ତାହେଲେ ଲାଭ ଅଛି। ଆପଣ କହିବେ ମୁଁ ଏଠି କରିଦେଇଛି, ମୁଁ କହିବି ମୁଁ ଯାଇ ଘର ପାଖରେ ବସିମି, ଯେହେତୁ ଏଇଟା ଦୂରିଆ ଜାଗା, ଏଠି ତାର ମାଛ ବଢ଼ିଲା। ଧର ସପୋଜ ଗୋଟେ ପିଲା ଫିଡ୍ ପକେଇଲା, ଫିଡ୍ ସେ ଯେତେବେଳେ ପକାଉଛି ତାର ଫିଡ୍ ଯାଇକି ସେ କଡ଼ର ଭାସିକି ପବନ ତ ହେବ ନା, ଏଠି ଲାଗିଗଲା। ଯଦି ଡେଲି 2 କିଲୋ 3 କିଲୋ ଫିଡ୍ ନଷ୍ଟ ହୁଏ, ତାହେଲେ ମାସର ହିସାବ ତାହେଲେ 3 ଟାଇମ୍ ଫିଡ୍ ପଡ଼ୁଛି, ତାହେଲେ 3 ଟାଇମ୍ରେ କେତେ ୱେଷ୍ଟ? ଡେଲି 6 କିଲୋ ଗୋଟେ ପଣ୍ଡର, ତାହେଲେ 6 କିଲୋ ହେଲେ ସେଇଟା ଲସ୍।
ଆଜ୍ଞା, ଛତ୍ରୀ ଆପଣଙ୍କର 18 କେଜି, କୁଇଣ୍ଟାଲ 80 କେଜି ଆପଣଙ୍କର ଲସ୍।
ଲସ୍।
ତାକୁ କେମିତି ମ୍ୟାନେଜମେଣ୍ଟ?
ସେଇଟାକୁ ସେଇଥିପାଇଁ ନିଜେ ରହିବା ପାଇଁ ପଡ଼ିବ। ଧରନ୍ତୁ ଏ ପବନ ହେଉଛି, ଟିକେ ସ୍ଲୋ ସ୍ଲୋ ପକା, ଅଳ୍ପ ଖାଇସାରନ୍ତୁ, କାହିଁକିନା ମାଛ ପକେଇଲା ମାନେ ଖାଇବେ, ଦେଖିବା ପକେଇବା ଆମେ ଖାଇବେ ମାଛ, କିନ୍ତୁ ତାକୁ ଟାଇମ୍ ଦରକାର ଟିକେ।
ତ ଭାଇ ଆପଣମାନେ ଯେଉଁ ଦେଖୁଛନ୍ତି, ଭାଇ ଜଣକ କହୁଛନ୍ତି, ଏ ଗୋଟେ ପ୍ରାକ୍ଟିକାଲ କଥା। ଏମିତି ଛୋଟ ଛୋଟ ଜିନିଷକୁ ଯଦି ଆପଣ ନଜରରେ ଦେବେ ତେବେ ନିଶ୍ଚୟ ଲାଭବାନ ହେବେ। ଜଷ୍ଟ ଭାଇ ଗୋଟେ ଏକ୍ଜାମ୍ପଲ୍ ଦେଇ କହିଲେ, ବଢ଼ିଆ କଥାଟା କହିଲେ ଯେଉଁ ମାଛ ଦାନା କଥା। ଭାଇ କୁହନ୍ତୁ, ଏବେ ଆପଣଙ୍କର ଏଇ ଦାନାକୁ ଛାଡ଼ିକି ଆଉ କିଛି ଅଛି କି ଯେଉଁଟାକି ଆମର କମ୍ ଖର୍ଚ୍ଚରେ ବା ଦେଶୀ ଉପାୟରେ କେମିତି?
ବହୁତ ଲୋକ କହୁଛନ୍ତି ଆମେ ପିଡ଼ିଆରେ ଚାଷ କରୁଛୁ। ଆମେ ବି ଶୁଣୁଥିଲୁ ଆମ ଜନ୍ମବେଳେ ଆମ ଜେଜେବାପା ଟାଇମ୍ରେ ବି ସେମାନେ, ଆମର ଗୋଟେ ଗଡ଼ିଆ ଥିଲା, ସେଠି କିସ ଘର ଗୋଟେ ନାଳୁଆ ଯାଇଥିଲା, ପାଣି ଠୁପ ଠୁପ ପଡ଼ୁଥିଲା, ଘର ବାସନ ଏକା ଧୋଉଥିଲେ। ଏବେ କିଏ ମୋତେ କୁହନ୍ତୁ ନା ବାସନ ଆପଣ ଧୋଉଛନ୍ତି ଗଡ଼ିଆରେ? ଏ ଗଡ଼ିଆ ପାଣି ତ ପ୍ରାୟ ଧୋଉନାହାନ୍ତି ସମସ୍ତେ, ଘର ଟ୍ୟୁବୱେଲ୍ ପାଣି କି ଟେପ୍ ପାଣି ଧୋଉଛନ୍ତି।
ଧରନ୍ତୁ ମାନେ ଡୋମେଷ୍ଟିକ୍ ପର୍ପୋଜ କଥା କହିଲେ।
ନା, ସେଇଟା ସେଇ ଜିନିଷଟା ଖାଇକି ହେଉଥିଲେ। ଆମେ ତାଙ୍କୁ ଯେହେତୁ ଆମେ ଜନ୍ମ ହେଲାଠୁ ଏବେ ଖାଉଛନ୍ତି ସେମାନେ ଫିଡ୍, ଆମେ ତାଙ୍କୁ କହିବା ଏବେ ତମେ ଖାଅ ସେ ଭାତ, କେହି ଖାଇବେନି। ତ ସେଇଟା ହେଲା ଚିନ୍ତା। ବହୁତ ଲୋକ ପିଡ଼ିଆ ତାର ୟୁଜ୍ କରିବା ଟାଇମ୍ ଅଛି। ଯାଆଁଳ ଗଡ଼ିଆ ଯେତେବେଳେ ଟେମ୍ପରିଂ କରିବା ସେତେବେଳେ ଦରକାର, କିନ୍ତୁ ଆମେ କିସ କରୁଛେ, ବହୁତ ଲୋକ ମାନେ ମାଛଟା ହାର୍ଡ଼ ହେବ, ମାନେ ଇଏ ଦାନା ଖାଇଲା ବେଳେ ଟିକେ ସଫ୍ଟ ଥାନ୍ତି।
ଟେମ୍ପରିଂ କ'ଣ?
ବିଶେଷ କରି ଆପଣ ଯଦି ଦାନା ଦେଉଛନ୍ତି ମାଛ ଟିକେ ନରମ ରହିବ। ଯେହେତୁ ଆପଣ ଏ ଗଡ଼ିଆରୁ ଏ ଗଡ଼ିଆ ପାଲଟିବାର ଅଛି, ସେତେବେଳେ ଆପଣଙ୍କୁ ଟିକେ ସୋରିଷ ପିଡ଼ିଆ ହାଲକା ଦେବା ପାଇଁ ପଡ଼େ। କିନ୍ତୁ ତା ବୋଲି ଯଦି ଆମେ ସୋରିଷ ପିଡ଼ିଆ ସବୁଦିନ ଖାଇଲେ ମାଛ ପିଡ଼ିଆ, ସେଇଟା ଭୁଲ ଧାରଣା। କାରଣ କିଏ ବି କରୁଛନ୍ତି କେମିତି କ'ଣ ଦେଖନ୍ତୁ, ଆମର ଦରକାର 4 ମାସର ହେବା, କିଏ କହିବ ନା ଆମର 4 ମାସ ନୁହେଁ ବର୍ଷକୁ ଦରକାର, ତାର ପିଡ଼ିଆରେ କରିପାରିବ, ସେଇଟା ନିର୍ଭର କରେ ନିଜ ଉପରେ।
ତେବେ ଆପଣଙ୍କ କହିବା କଥା ଯଦି ଆପଣ କମର୍ସିଆଲି କରୁଛନ୍ତି ତେବେ ଦାନାର ବିକଳ୍ପ କିଛି ନାହିଁ।
କିଛି ନାହିଁ।
ଆଚ୍ଛା, ଆପଣଙ୍କର ଯେଉଁ ଇଏ 19 ଏକର ଜାଗା ଉପରେ ମାଛ ଚାଷ କରୁଛନ୍ତି, ଗୋଟେ ମାସକୁ ଯଦି ହିସାବ କରିବା କେତେ ଟଙ୍କା ଦାନା ଖର୍ଚ୍ଚ ହେଇଯାଏ?
ଆପଣ ମାସକୁ ଧରନ୍ତୁ 5 ଲକ୍ଷରୁ 5.5 ଲକ୍ଷ ଭିତରେ ଦାନା ଫିଟ୍ କଷ୍ଟ।
19 ଏକର ଉପରେ।
19 ଏକର।
ଡେଲି ଯେଉଁ ଆପଣଙ୍କର ଦାନା ପଡ଼େ, ପିଲା ଦାନା ପକାନ୍ତି 3 ଟାଇମ୍ କହୁଛନ୍ତି, ଟାଇମିଂଟା କେତେବେଳେ କେତେବେଳେ ଥାଏ ଆଉ କେତେ କେତେ ଲେଖାଏଁ ପଡ଼େ?
5:30ରୁ 6:30 ଭିତରେ ଷ୍ଟାର୍ଟିଂ ହେଲା, ସେଟା ମିନିମମ୍ 1.5 ଘଣ୍ଟା 8ଟା 7ଟା ଯାଏଁ ଚାଲିଲା। ଆଉ ଥରେ ଦ୍ୱିପହର ଯେଉଁଟା ପଡ଼ୁଛି ସେଟା ଅଧଘଣ୍ଟା ଭିତରେ ଦିଆଯାଏ, କାହିଁକିନା ଯେହେତୁ ଖରା ଏକା ହେଉଛି, ଛୁଆମାନେ ବି ଯିଏ ବି ତ ମଣିଷ ସମସ୍ତେ ହାଲକା ପକେଇ ଦେଇକି ଅଳ୍ପ, ମାନେ ସେତେବେଳେ ଟୋଟାଲ୍ କୁଇଣ୍ଟାଲ ଫିଡ଼ିକି ଟୋଟାଲ୍ ଉପରେ ଦିଆହେଉଛି।
ଆଚ୍ଛା, ସକାଳୁ ଯେଟା?
ସକାଳୁ ସେଟା 2.5 କୁଇଣ୍ଟାଲ ଭିତରେ, ଯେଟା ସନ୍ଧ୍ୟାବେଳକୁ ସେଟା ଦିଆହେଉଛି ସେଟା ଆପଣଙ୍କର ଧରନ୍ତୁ 4 କୁଇଣ୍ଟାଲ କି 5 କୁଇଣ୍ଟାଲ ଯାଉଛି। ପାର୍ ଡେ ଦେଖତେ ଗଲେ ଆପଣଙ୍କର ଯଦି ଆମେ କହି ଧରିବା 10-12 ବ୍ୟାଗ୍ ନିହାତି, 10-12 ମାନେ ନିହାତି 7 କୁଇଣ୍ଟାଲ ପାଖାପାଖି।
ଆଚ୍ଛା, ଡେଲି 7 କୁଇଣ୍ଟାଲ ଆପଣଙ୍କର ଦାନା
କିନ୍ତୁ 35, କିନ୍ତୁ ଆମେ ଯଦି ମାସକୁ ଧରିବା 9 ଲକ୍ଷ ଭିତରେ ଫିଡ୍ ଯିବା କଥା, କିନ୍ତୁ ଯାଉନି। ଏଇଥିପାଇଁ ଆମେ ଗୋଟେ ଗୋଟେ ପ୍ରାୟ ସପ୍ତାହରେ ଗୋଟେ ଓଳି ଫିଡ୍ ବନ୍ଦ କରୁଛେ।
ଆଚ୍ଛା, ମାନେ ଗୋଟେ ଓଳି ବନ୍ଦ କରିଦେଉଛନ୍ତି ଟୋଟାଲ?
ପୁରା ବନ୍ଦ କରାଯାଉଛି।
ମାନେ ଗୋଟେ ଓଳି ବନ୍ଦ ମାନେ ଭାଇ କ୍ଲିୟର କୁହନ୍ତୁ।
ଧରନ୍ତୁ ଆପଣଙ୍କର ଆମର ସୋମବାରଠୁ ଚାଲିଲା, ଆପଣଙ୍କର ଶନିବାର ଦିନ ସକାଳେ ବି ପଡ଼ିଲା, ଦ୍ୱିପହରେ ବି ପଡ଼ିଲା, 4ଟା ବେଳକୁ ଦିଆଗଲାନି।
ଆଚ୍ଛା, ଗୋଟେ ଦିନ ସପ୍ତାହରେ?
ସପ୍ତାହରେ ଗୋଟେ ଦିନ ନ ଦେବାର ମାନେ ହେଉଛି ଆପଣ ତ ଆମେ ଯେତିକି ଫିଡ୍ ବି ଖାଉଛନ୍ତି ମାଛ, ସେ ତ ନିହାତି ସମସ୍ତଙ୍କ ତ ମୂଳ କରିବେ, ତଳେ ଯେ ପଡ଼ୁଛି ଅପରିଷ୍କାରଟା, ତାକୁ ବି ମେଡ଼ିସିନ ଅଛି, ମାରିବା ଦ୍ୱାରା ଖାଦ୍ୟରେ କିଛି ରୂପାନ୍ତର, ସେଇଟାକୁ ସେ ଗୋଟେ ଦିନ ବେଡ୍। ଆଉ ରୋହି ଭାକୁର ବିଶେଷ କରି ତଳେ ସେମାନେ ମିଢ଼ ଜାତୀୟ, ସେମାନେ ତଳେ ସବୁବେଳେ ଖାଆନ୍ତି। ସେମାନେ ଉପରକୁ ଯେତେ ଖାଇନେବେ ତଳେ ଖାଦ୍ୟ ଖାଇବେ, ସେଇଟା ବି ତାଙ୍କୁ ଦେବା ପାଇଁ ପଡ଼ିବ।
ସେଇ ପାଇଁ ଆପଣ ଗୋଟେ ଓଳି ବନ୍ଦ କରୁଛନ୍ତି। ଆଚ୍ଛା ଭାଇ, ଆପଣଙ୍କର ତ ଏତେ ବର୍ଷ ଧରି ଚାଷ କଲେଣି, ଆପଣଙ୍କର କିଛି ସମସ୍ୟା ବି ଦେଖାଯାଇଥିବ, କିଛି ସମସ୍ୟା ସାମ୍ନା କରିଛନ୍ତି?
ଧରନ୍ତୁ ଆପଣଙ୍କର କିଛି ନଥିବ, ହଠାତ୍ ପାଗ ଧର ଗରମ ଅଛି, ଆମେ ଧର ମାଛ ଷ୍ଟକ୍ ଅଧିକା ରଖିଛେ, ସେଠି ଆମେ ଏରେକ୍ସନ୍ ଦେଲେନି, ମାଛ ଭାସିଲା। ମାଛ ଯେତେବେଳେ ଭାସୁଛି ତାକୁ ଦେଖିବା ପାଇଁ ଆମେ କ'ଣ କରୁଛେ, ଧର ଏରେଟର ଚଲେଇବା ପାଇଁ ପଡ଼ିବ, କିନ୍ତୁ ଆମେ ଚଲଉନେ, ସେଟା ନିଘା, ସେଟା କହିନି ଆପଣଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ହେଲେ କରିବା। ଧର ଆମର ଥରେ ହେଇଥିଲା ଅସୁବିଧା, କିଛି ବାଉଲ ସିଫ୍ଟିଂ ମାରିଥିଲା ଆଉ ଗୋଟେ ପଟୁ ଗଡ଼ିଆକୁ, ସେ ସିଫ୍ଟିଂ ମାରିଲା ବେଳେ ସେ କ'ଣ କରିକି ବୁରାର କଣା କରିବା କଥା, ବୁରାର କଣା କରିନଥିଲେ, ସେ ଡାଇରେକ୍ଟ ବାଲୁ ଉପରେ ପଡ଼ିଦେଲେ, ମୁହଁ ଧରିଲେ ଚାଲିଲେ। ଯେ ମାଛ ସିନା ବଞ୍ଚିଗଲେ ପାଣି ଛାଡ଼ିଲା ପରେ, କିନ୍ତୁ ତାର 3 ଦିନ ପରେ ତାଙ୍କୁ ଯେ ଦେହରେ ଆଘାତ ଲାଗିଥିଲା, ଏ ନେଇଥିଲା ଅକ୍ସିଜେନ୍ ସଟନ୍, ତାପରେ ମରିବା ଷ୍ଟାର୍ଟ ହେଲେ।
ଆଚ୍ଛା ଆଚ୍ଛା।
ସେଟା କିନ୍ତୁ ମୁଁ ନଥିନି ପ୍ରେଜେଣ୍ଟ, ଟିକେ ରହିନଥିନି, ଖାଲି କୁହାଯାଇଥିଲା ପାଲଟି ଦେବେ ତାଙ୍କୁ। କିସ ଯଦି ଆପଣଙ୍କର ହାପାରେ ଉଠେଇକି ରଖା ହେଇଥାନ୍ତା, ତାଙ୍କୁ ଚଳେଇଥାନ୍ତା, କି ବୁରା ବି କଣା ଯଦି କରିକି ଉଠେଇଥାନ୍ତେ, ଏୟାର ବି ଅକ୍ସିଜେନଟା ପାଇଥାନ୍ତେ।
ଆଚ୍ଛା, ଆପଣ ଯେଉଁ ଏରିଏଟର ସବୁ ଲଗେଇଛନ୍ତି, ଆପଣଙ୍କୁ ଡେଲି ଏରିଏସନ୍ କରିବାକୁ ପଡ଼େ କି?
ହଁ, ସକାଳେ ଭୋର ଟାଇମ୍ଟା ମ୍ୟାକ୍ସିମମ୍ ପବନ ଟିକେ ବନ୍ଦ ରୁହେ, ଭୋର ଟାଇମ୍ଟା ନିହାତି, ଆଉ ସନ୍ଧ୍ୟାବେଳେ ଫିଡ୍ ପକାଇବା ପୂର୍ବରୁ।
କେତେ ସମୟ ଲେଖାଏଁ?
ଅଧଘଣ୍ଟା, ବେଶୀ ନୁହେଁ। ଆମର ଯେହେତୁ ଆମେ ଡିଜେଲ ଚଲାଉଛେ, ମାନେ ଅଧଘଣ୍ଟା ବହୁତ।
ପୁରା ଡିଜେଲ ଚାଲିଛି। ଡିଜେଲ ଖର୍ଚ୍ଚ କେତେ ହେଇଯାଏ ଭାଇ?
ଡିଜେଲ ଖର୍ଚ୍ଚ ଆପଣ ଧରନ୍ତୁ ଡେଲି 1 ଲିଟର ଗୋଟେ ଗୋଟେ ମେସିନ୍, ଧରନ୍ତୁ ସକାଳେ ଅଧଘଣ୍ଟା, 4ଟା ବେଳେ ଅଧଘଣ୍ଟା, ଗୋଟେ ମେସିନ୍ 1 ଲିଟର ଖାଇବ।
ଆଚ୍ଛା, ଘଣ୍ଟାକୁ?
ଘଣ୍ଟା ନା, ଟୋଟାଲ ମାନେ ଦିନ ସାରା 500 ଲେଖା। ଅଧଘଣ୍ଟା ଚାଲିଲା, ଅଧଘଣ୍ଟାକୁ ସେ ମାନେ ଘଣ୍ଟେ ଚାଲିଲେ ଆପଣଙ୍କ 400 କି 500 ସେ ଖାଇବ ତେଲ, ତ ସେଇ ହିସାବରେ।
ଆଚ୍ଛା ଭାଇ, ଆପଣଙ୍କର ଯେଉଁ ଏଇ ଚାଷ କରୁଛନ୍ତି, ମାନେ ଆପଣଙ୍କର ଫିସାରୀ ଡିପାର୍ଟମେଣ୍ଟ ତରଫରୁ କୌଣସି ସହାୟତା ପାଇଛନ୍ତି?
ନାଇଁ, ମୁଁ ଟୋଟାଲି ଫିସାରୀ ଡିପାର୍ଟମେଣ୍ଟ ଯାଇନି, କାରଣ ସେଦିନ ଯିଏ କାଗଜପତ୍ର ଯେତିକ ଟାଇମ୍ ୱେଷ୍ଟ କରିବେ ସେତିକ ଟାଇମ୍କୁ ତାଙ୍କୁ ଏଠି କାମ ଦେବ। ତାଙ୍କୁ ବହୁତ ଲୋକ ଅଛନ୍ତି ଆମର, ସେ ଲୋନ୍ କରିଦେବା, ଗଡ଼ିଆ ଲୋନ୍ ହେବ, ଇଏ ହେବ, ତ ଆପଣ ସେତିକ ଟାଇମ୍ ଥିଲେ ସେ କାମ କଲେ ଚଳିବ, କିନ୍ତୁ ସେତିକ ଟାଇମ୍ ନଥିଲେ ଆପଣ ଯଦି କହିବେ ନା ମୁଁ ଯାଇକି ଗୋଡ଼େଇବି, ଆପଣ ତ ଥରେ ଗଲେ ତ ଫିସାରୀ ଅଫିସ୍ ସାଙ୍ଗେ ସାଙ୍ଗେ ଦେଇଦେବନି, 10 ଥର ଯିବା ପାଇଁ ପଡ଼ିବ।
ଆଚ୍ଛା, ଫିସାରୀ ଡିପାର୍ଟମେଣ୍ଟ ତରଫରୁ କେବେ ଆପଣଙ୍କୁ ଭିଜିଟ୍
ନାଇଁ, କିଛି କେହି ଆସିନାହାନ୍ତି କି ଆମେ ବି ସହଯୋଗ କରିନୁ।
ଆଚ୍ଛା।
କାରଣ ଏଇଥିପାଇଁ କରିନୁ, ଯେହେତୁ ଆମର ଏଠି ତ ନିଜ ଉପରେ ଆମେ ମାଇଣ୍ଡ ସେଟ୍ କରିକି ଆସିଛୁ ଯେ ନିଜ ଇନକମ୍ରେ ଏଠି ଆମେ ଯାହା କରିବୁ, ଆମେ ଯଦି ତାଙ୍କୁ ଇଏ କରିବୁ ତ ନିହାତି ଟାଇମ୍ ତ ପଳେଇବ ଯିବ ନା।
ଆଚ୍ଛା ଆଚ୍ଛା।
ଟାଇମ୍ ୱେଷ୍ଟ କରିହେବନି।
ଭାଇ, ଆପଣ ବର୍ଷକୁ କେତେ ଯାଆଁଳ ଛାଡ଼ନ୍ତି? ମାନେ ଆପଣ କେଜିରେ କହିପାରନ୍ତି ବା ଆପଣଙ୍କର
ପିସ୍ ଦାରିଆ, ପିସ୍ ଦାରିଆ କହିଲେ ଭଲ, କାରଣ ଆମେ ସବୁବେଳେ ଯେତେବେଳେ ଚାଷ କରୁଛୁ କମର୍ସିଆଲ, ସେତେବେଳେ ଆମକୁ ପିସ୍ ଦାରିଆ ଦରକାର। କାରଣ ଆମେ କୁଇଣ୍ଟାଲ, ଆପଣ କହିବେ ଯେ କୁଇଣ୍ଟାଲ ଛୋଟ ସାଇଜ୍ ଛାଡ଼ିଲେ କି ବଡ଼ ସାଇଜ୍ ଛାଡ଼ିଲେ ତାର ସାଇଜ୍ ଅନୁସାରେ ଯିବ। କିନ୍ତୁ ଆମର ଯଦି କହିବା ଯେ କୁଇଣ୍ଟାଲ ଆମେ ଧର ବାଉଲ ଧର ଆଣୁଛୁ 1.5 ଲକ୍ଷ ବାଉଲ, 1.5 ଲକ୍ଷ ବାଉଲ ଛାଡ଼ୁଛେ ଆମେ, ଗୋଟେ ଗୋଟେ କ୍ରପ୍ର 50 ଲେଖା ବାଉଲ ବାହାରକୁ ସେଲିଂ ଦେଉଛେ।
ବୁଝିହେଲାନି, ଆଉ ଥରେ।
ଧରନ୍ତୁ ଆପଣ 1.5 ଲକ୍ଷ ବାଉଲ ଆମର ଯାଆଁଳ ହେଲା, ଛୋଟ ସାଇଜ୍, ଯେଟା 5 ଟଙ୍କିଆ କଏନ୍ ସାଇଜ୍ ଆସୁଛି ମାର୍କେଟରେ, ତାକୁ ଆମେ ବୋର୍ଡ଼ କରତେ ପଣ୍ଡରେ, ଯାଆଁଳ ପଣ୍ଡରେ ତାକୁ 3 ଥର ଆମେ କାଟୁଛେ। ଧରନ୍ତୁ ଆପଣଙ୍କର 4 ମାସ ଅନ୍ତର 1.5 ବର୍ଷ ବେଳକୁ ସେ ଯାଆଁଳ ଶେଷ ହେଲା, 50,000 50,000 50,000। ଆମେ ହାର୍ଡ଼ଲି ତାକୁ ନେଉଛେ 500 ହେଲା ବେଳକୁ ବିକି ଦେଉଛେ। ଧରନ୍ତୁ ଆପଣଙ୍କର ରହିଲା 50,000 ମାଛ, ସେ 250 କୁଇଣ୍ଟାଲରୁ 300 କୁଇଣ୍ଟାଲ ମଧ୍ୟ ହେଲା ବେଳକୁ ଆମେ ହଟେଇ ଦେଲେ।
ମାନେ ସେ ଯେଉଁ 50,000 ଯାଆଁଳଟା ଆପଣ 2.5 କୁଇଣ୍ଟାଲ 3 କୁଇଣ୍ଟାଲ ହେଲା ବେଳକୁ, ସରି, 250 କୁଇଣ୍ଟାଲ ହେଲା ବେଳକୁ, 250ରୁ 300 କୁଇଣ୍ଟାଲ ହେଲା ବେଳକୁ ବିକ୍ରି କରିଦେଲେ।
250,
ଆଚ୍ଛା।
ସେ ଗୋଟେ ତା ସହିତ କିଛି ରୋହି ଛାଡ଼ା ହେଉଛି ମିଶି, ସିଏ ବି 50 କି 100 କୁଇଣ୍ଟାଲ ଭିତରେ ବାହାରିଲା, ତାକୁ ବି ଆମେ ହଟେଇ ଦେଉଛେ। ସେ ରୋହି ହାର୍ଡ଼ଲି ଆମେ 10,000ରୁ 15,000 ପକାଉଛେ। ତାର ରହିଲା ଭାକୁଡ଼। ଭାକୁଡ଼ ଆମେ ଗୋଟେ ଗୋଟେ ଏକରର 200 ପିସ୍ 150 ପିସ୍ ଛାଡ଼ୁଛେ। ଛୋଟ ଦେଖିଲେ ଯଦି ବଡ଼ ପଣ୍ଡ ଅଛି ସେଠି ବି ଏକର 300 ପିସ୍ ଛାଡ଼ୁଛେ, ଯେଉଁଟା ଛୋଟ ଛୋଟ ସାଇଜ୍ ନେଇକି ସେଠି ଆମେ ପକାଉଛେ।
ସାଇଜ୍ ନେଇକି,
ସିଏ ବି ଆପଣଙ୍କୁ ଧରନ୍ତୁ 50 କୁଇଣ୍ଟାଲ ପାଖାପାଖି ବାହାରିବ ପ୍ରଡକ୍ସନ୍ ଦେଲା। ଦେନ୍ ଟୋଟାଲ୍ ଓଭର 400ରୁ 420 କୁଇଣ୍ଟାଲ ପ୍ରଡକ୍ସନ୍।
ସେ ଯେଉଁ କହିଲେ କେତେ ଏକର ଏରିଆ ଉପରୁ?
ସେଟା ଆମର 16 ଏକର ରହିବ, କାରଣ କିଛି ଆଡ଼ି ବି ଯାଇଛି ଆଉ ଯାଆଁଳ ବି ତା ପାଇଁ ରହିଛି।
ତ ଇଏ ତ ଆପଣ 4ରୁ 6 ମାସ ହିସାବ ଦେଲେ। ଏବେ ଗୋଟେ ଓଭରଅଲ୍ କହିଦିଅନ୍ତୁ, ବର୍ଷକୁ ଆପଣଙ୍କର କେତେ କୁଇଣ୍ଟାଲ ହାରଭେଷ୍ଟିଂ ହେଉଛି ବର୍ଷକୁ?
ବର୍ଷକୁ ଟୋଟାଲ ଉପରେ 800ରୁ 850 କୁଇଣ୍ଟାଲ ହେଉଛି। ତା ସହିତ ଯାଆଁଳ ଅଲଗା। ଯାଆଁଳ ସେଟା ନୁହେଁ, ଯେଟା ବାହାରକୁ ପ୍ରଡକ୍ସନ୍ ଯାଉଛୁ 800ରୁ 850 କୁଇଣ୍ଟାଲ ଭିତରେ।
ଜାଆଁଳ ମାନେ ଆପଣ ଜାଆଁଳ ବି ଦେଉଛନ୍ତି?
ହଁ, ଜାଆଁଳ ବି ଦିଆଯାଏ, କିନ୍ତୁ ଜାଆଁଳଟା ଅଲଗା ଦେଖିକି। ଜାଆଁଳ ସମସ୍ତଙ୍କୁ ଆମେ ଦିଏନି, କାରଣ ଯିଏ ଟ୍ରିଟମେଣ୍ଟ କରିପାରୁଛୁ ତାକୁ ଦେଉଛେ, ଯିଏ ଜାଆଁଳ ଟ୍ରିଟମେଣ୍ଟ ନ କରିପାରୁଛୁ ଆମେ ଦେଉନେ। କାହିଁକି ଦେଉନେ? ଧରନ୍ତୁ ସପୋଜ୍ ଏବେ ତାର ସାଇଜ୍ ଅଛି, ତାକୁ ଫିଡ଼୍ ଯିଏ ଫିଡ଼୍ ଦେବା କଥା ଆମେ ସେ ଫିଡ଼୍ ନେଇକି ଆମେ କହିବା କାହିଁକି ସେଇଟା ଟିକେ କଷ୍ଟ ଅଧିକା ପଡ଼ୁଛି, ଆମେ କମ୍ ଦାମିକା ଫିଡ଼୍ ଦେବା। ତାହେଲେ ମାଛର ଗ୍ରୋଥ୍ ହେଲାନି, ସେ ସେତେବେଳେ କ'ଣ କହୁଛି କମ୍ପ୍ଲେନ୍ ଯେ ଦୋଷ ଦେଇଦେଉଛନ୍ତି।
ଆପଣଙ୍କ ଜାଆଁଳକୁ ଦୋଷ ଦେଇ
କିନ୍ତୁ ଯେତେବେଳେ ଆପଣ ନିଜେ ଯିଏ କନଫିଡେନ୍ସ ଚାଷ କରୁଛନ୍ତି ତାଙ୍କୁ ଦେଲାକୁ ସିଏ କିଛି କହୁଛନ୍ତି ନା ଜାଆଁଳ ଆମର ଭଲ ରେଜଲ୍ଟ ହେଉଛି ବହୁତ।
ମୋଟ ଉପରେ ଆପଣଙ୍କ ଗାଇଡେନ୍ସରେ ଯେଉଁମାନେ
ଅଛନ୍ତି ସେମାନେ
ଆପଣଙ୍କର ଯେଉଁ 850 କୁଇଣ୍ଟାଲରୁ 900 କୁଇଣ୍ଟାଲ ଭିତରେ ଆପଣଙ୍କ ମାଛ ପ୍ରଡକ୍ସନ୍ ହେଉଛି, କେତେ ଟଙ୍କାରେ ବିକ୍ରି ହେଉଛି ଆଉ ଓଭରଅଲ୍ କୁହନ୍ତୁ କେତେ ଟଙ୍କା ବର୍ଷକୁ ଲାଭ ରହୁଛି?
ଲାଭ ତ ଦେଖିତେ ଗଲେ ଏକର ଉପରେ ଆପଣଙ୍କର ମାନେ ଲେବର ଖର୍ଚ୍ଚ ଏକା ସବୁ ଯାଇକି 1.5ରୁ 2 ଭିତରେ ରହିବ।
1.5ରୁ 2 ଲକ୍ଷ ଟଙ୍କା ବର୍ଷକୁ?
ଟଙ୍କା ଭିତରେ ବର୍ଷ ନା ନା, ଏକରରେ ଗୋଟେ ବର୍ଷର। କିନ୍ତୁ ଯେହେତୁ ଆପଣ କହିବେ ଯେ ନା ମେଣ୍ଟେନାନ୍ସ ଆମର ଅଧିକା ରହୁଛି, ଛୁଆମାନଙ୍କର କେତେ, ଆମେ ଯେହେତୁ ଫାଷ୍ଟ କରୁଛେ ଏ ଟିକେ ସାଇଡ଼୍ର ଘେରାଘେରି, ଧର 5ଟା ଛୁଆର କାମ ସେଠି ଆମେ 7ଟା ଛୁଆ ରଖିତେ ପଡ଼ୁଛି, ଯେହେତୁ ବାହାର ଜାଗା ଆଉ 2ଟା ଛୁଆ ଜଗିବା ପାଇଁ ଏକ୍ସଟ୍ରା, ତାହେଲେ ସେଇଟା ତ ସେଇ ମାଛରୁ ତ ହିସାବ ହେବ ନା। ତ ସେଇଟା ଗଲା ଗୋଟେ ହେଉଛି। କିନ୍ତୁ ଯଦି ଓଭରଅଲ୍ ଜଣେ ଲୋକ ଚାଷ କରିବ ଗୋଟେ ଏକର ଉପରେ, ସେ ନ ଅପେକ୍ଷା ତାଙ୍କୁ 2 ଏକର ଚାଷ କରିବା ପାଇଁ ଭଲ। କାହିଁକି ଗୋଟେ ଏକର ଯଦି ସେ ଚାଷ କରୁଛନ୍ତି, ତାଙ୍କର ଯେ ଖର୍ଚ୍ଚଟା 2 ଏକର ଚାଷ କଲେ ଆଉ ଅଳ୍ପ ଟିକେ ଖର୍ଚ୍ଚ ହେବ, କିନ୍ତୁ ପ୍ରଫିଟ୍ ଅଧିକା। ଯେମିତି ଆମେ ତଳ ତାଲାର ଘର କଲେ ଯେମିତି ଖର୍ଚ୍ଚ, ଉପର ତାଲାର କମ୍ ଖର୍ଚ୍ଚ, ସେମିତିକା ଜିନିଷ 2 ଏକର ଜଣେ ଚାଷ କଲେ ଭଲ ପ୍ରଫିଟ୍ ଆସିବ।
ତେବେ ଆପଣଙ୍କର କହୁଛନ୍ତି ଗୋଟେ ଏକର ଉପରେ ବର୍ଷକୁ 1.5 ଲକ୍ଷରୁ 2 ଲକ୍ଷ ପାଇବେ, ସେଇ ହିସାବରେ ଆପଣଙ୍କର 19 ଏକର ଜାଗାରେ ଚାଷ ହେଉଛି।
ନିହାତି।
ଆଚ୍ଛା, ମାଛ ଚାଷରେ ଯାଆଁଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆପଣ ଯାଆଁଳ କେଉଁଠୁ ଆଣୁଛନ୍ତି ଆଉ ଭଲ ଯାଆଁଳ କେମିତି ଚିହ୍ନନ୍ତି?
ଦେଖନ୍ତୁ, ଭଲ ଯାଆଁଳ ହେଲା ଆମେ ପ୍ରଥମେ ଅଣ୍ଡା ଯେଉଁଠୁ ଆଣୁଛେ ହେଚେରୀରୁ, ଆମେ ଯାଇକି ନିଜେ ହେଚେରୀ ଗଲେ ଆଗେ ଦେଖିଲେ, ତାଙ୍କ ସହିତ କଣ୍ଡିସନ୍ କରାହେଉଛି ଯେ ଏ ମାଛଟା କେତେ ଦିନ ଭିତରେ ହେବ। ସିଏ ଧର ଦେଲେ ଆମକୁ, ଆପଣ ଗୋଟେ ସାଇଜ୍ ଦେଲେ ସ୍ପନ୍ ଆଣୁଛନ୍ତି ପୁରା ଛୋଟ ଆମର ଆଖି, କିନ୍ତୁ ଯେତେବେଳେ 15 ଦିନ ସେ ଟାଇମ୍ ଦେଉଛି, 15 ଦିନ ବେଳକୁ ସେ ଯଦି ଆସିଗଲେ ଆପଣଙ୍କର ରେଖେ, ତାହେଲେ ସେ ତାଙ୍କୁ କହିବାଟା ଠିକ୍। ଦେନ୍ 15 ଦିନ ଟେଷ୍ଟ ପରେ ଫେର ଆଉ ଥରେ ବଢ଼େଇଲେ। ପ୍ରାୟତଃ ଡାଇରେକ୍ଟ ଯାଇକି ହେଚେରୀରୁ ଅଣାଯାଏ। ସବୁ ତ ଜାଣିଥିବେ ରାମସାଗର, ବିନ୍ଦୁସାଗରରୁ କିଛି ମାଲ ଆସେ, ଆଉ ବିଶେଷ କରି ବାଉଲଟା ଆମେ ନଈଘାଟିରୁ ଆଣୁ।
ୱେଷ୍ଟବେଙ୍ଗଲ ନଈଘାଟିରୁ।
ୱେଷ୍ଟବେଙ୍ଗଲ ନଈଘାଟିରୁ ଏଇଠି ମାନେ ବାଉଲଟା ଅକ୍ସିଜେନ୍ ପ୍ୟାକେଟ୍ରେ ଆଣିଲେ ଟିକେ ଖର୍ଚ୍ଚ ଅଧିକା ପଡ଼ିଯାଉଛି, ସେଇପାଇଁ ଆମେ ତାକୁ ଖୋଲା ଗାଡ଼ିରେ ଆଣୁଛୁ।
ଆଚ୍ଛା, ମାନେ ଏଇ ବଡ଼ ହଣ୍ଡାରେ ନେଇ ପଳେଇ ଆସନ୍ତି?
ହଣ୍ଡାରେ ନହେଲେ ଡାଇରେକ୍ଟ ତମ୍ବୁ ପକେଇକି ଗାଡ଼ି ଉପରେ।
ଆପଣଙ୍କର ତ ବହୁତ ମାଛ ପ୍ରଡକ୍ସନ୍ ହେଉଛି, ତାକୁ ମାର୍କେଟିଂ କେମିତି କରନ୍ତି?
ମାର୍କେଟିଂ ଦେଖନ୍ତୁ ଆପଣ, ଆମର ଭିତରେ ଏବେ ପ୍ରାୟତଃ ଲୋକ ଏଇ ଏରିଆରେ ଖାଲି ପଳାଉଛି ପାର୍ ଡେ 6 କୁଇଣ୍ଟାଲ 7 କୁଇଣ୍ଟାଲ ମାଛ।
ମାନେ ବେପାରୀ ଆସିକି ନେଇଯାଆନ୍ତି?
ବେପାରୀ ଆସିକି ନେଇଯାଆନ୍ତି। ଆଉ ଟିକେ ଏନ୍ଇଜି ଆଡ଼କୁ ଉପରକୁ ଗଲେ ରୂପସା, ବସ୍ତା, କାଞ୍ଚକ ଏପଟେ ବି ପଳାଉଛୁ 13-14 ଗୁଣା ମାଛ। ଏଇଠି ବି ଆମର 22-23 ଗୁଣା ମାଛ ନେଇଯାଉଛନ୍ତି। ଆଉ କିଛି ମାଛ ବାହାରିଆ ଯାଉଛି ବି, ପଠା ହେଉଛି ଡାଇରେକ୍ଟ। ଧରନ୍ତୁ ଆପଣଙ୍କର ଚିତ୍ରଟା ସାଇଡ଼୍ରେ କିଛି ଆସୁଛନ୍ତି, ଯେଉଁମାନେ ସବୁ ଆପଣଙ୍କର ବାଲେଶ୍ୱର ଉପରେ କରିଛନ୍ତି କି ଏଠି ଜଳେଶ୍ୱର ବସ୍ତା ଗୋଦାମ କରିଛନ୍ତି, ସେମାନେ କଣ୍ଟାକ୍ଟ କଲେ ଯେ ଆମର କାଲିକି କିଛି ରୂପଚାନ୍ଦି ଦରକାର ଆଉ ରୋହି କିଛି ଦରକାର। ତାଙ୍କୁ ଯେମିତି କହିଲେ କି ପ୍ରଥମେ ରୋହି ସହିତ କିଛି ରୂପଚାନ୍ଦି ନେଉଛନ୍ତି, ନହେଲେ ଖାଲି ଯଦି ବାଉଲା ଆପଣ ରଖୁଛନ୍ତି କେହି ନେବେନି। ସେଠି ବି ତାଙ୍କ ସହିତ ଆମେ କଣ୍ଟାକ୍ଟ କରି ଡାଇରେକ୍ଟ ଦିଆହେଉଛି ଧରିକି।
ତେବେ ଆପଣଙ୍କର ଏଇ 100 କିଲୋମିଟର ରେଡ଼ିୟସ୍ ଭିତରେ ଆପଣଙ୍କର ସବୁ ମାଛ ସେଲ୍ ହେଇଯାଏ?
100 କିଲୋମିଟର 50-60 କିଲୋମିଟର ଭିତରେ ସବୁ ମାଛ ପୁରା ପଳାଉଛି, ରହୁନି।
ଆଗକୁ ଭାଇ କ'ଣ ପ୍ଲାନ୍ ରଖିଛନ୍ତି?
ଆଗକୁ ପ୍ଲାନ୍ ରଖାହେଇଛି ଯେମିତି ମାନେ ଆଉ କିଛି ମାନେ ଯେମିତି ଅଲଗା ଷ୍ଟେଟ୍ରେ ସବୁ ବଡ଼ ବଡ଼ ପଣ୍ଡ କରୁଛନ୍ତି, ଆମେ ସେଠି ଆମର ତ ଜମି କ'ଣ ହେଉଛି, ଏତିକ ଜମି ଉପରେ 34 55 ମାଲିକ ରହିଲେ, ସେ ଗୋଟେ ବଡ଼ ଗଡ଼ିଆ କରିତେ ଦେଉନାହାନ୍ତି।
ଆମର
ବଡ଼ ଗଡ଼ିଆ ଯଦି କରିତେ ଦିଅନ୍ତେ ତାହେଲେ ଆମର ତ ନିହାତି ଆଡ଼ି ବି ଉଠିଯାଆନ୍ତା, କି ଆଡ଼ି ଖର୍ଚ୍ଚ ବି ରହନ୍ତାନି, ବଡ଼ ବଡ଼ ପଣ୍ଡ ହୁଅନ୍ତା, ମାଛ ବି ଅଧିକା ଷ୍ଟକ୍ ରଖି ହୁଅନ୍ତା। ସେଇ ଜିନିଷଟା ହେଇପାରୁନି, କ'ଣ କରିବା?
ତ ସେଇଟା ଆପଣ ପ୍ଲାନ୍ ରଖିଛନ୍ତି?
ପ୍ଲାନ୍ ରଖିଛନ୍ତି। ତାଙ୍କୁ ଯଦି ତାଙ୍କର ଅଧିକା ଯଦି କଷ୍ଟ ଦିଆହେଉଛି ଜମି ଯଦି ଦେଲେ, ତାହେଲେ ଆମ ବଡ଼ ବଡ଼ ପଣ୍ଡ ହେଲେ ଆମକୁ ସୁବିଧା। ଯେତେ ବଡ଼ ପଣ୍ଡ ହେବ ସେତେ ପ୍ରଫିଟ୍ ଭଲ, ମେଣ୍ଟେନାନ୍ସ କମ୍, ତାର ପିଲା ସଂଖ୍ୟା କମ୍, ଯେତେ ଛୋଟ ହେବ ସେତେ ଫିଡ୍ ପକାଇବା ପାଇଁ ସବୁର ଖର୍ଚ୍ଚ ଅଧିକା, ଜାଲ ଟାଣିବା ପାଇଁ ଆରମ୍ଭ କରି ସବୁ। ଆପଣ ଗୋଟେ ଜାଲ ଟାଣିତେ ଯଦି ଆସିବେ 2000 ନେବେ, ବଡ଼ ପଣ୍ଡ ନେବେ ସେ 2000 ନେବେ, ତାର ଗଡ଼ିଆ ଅନୁସାରେ ରେଟ୍ ନେବେ।
ତ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଦର୍ଶକମାନଙ୍କୁ ସୁନ୍ଦର ଉପାଦେୟ ତଥ୍ୟ ଦେଲେ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମାଛ ଚାଷ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ତ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।